ନିଖୋଜ ଦୁଇ ଯୁବକଙ୍କ ଶବ ଉଦ୍ଧାର, ହତ୍ୟାର କାରଣ ଅସ୍ପଷ୍ଟ। 4 ଦିନ ପୂର୍ବରୁ ନିଖୋଜ ଦୁଇ ଯୁବକଙ୍କ ଶବ ଉଦ୍ଧାର ହୋଇଛି।
ମୋତେ କହିଲା ଭାଇ ବାଇକ୍ଟା, ତା ବାଇକ୍ଟା, ତା ପଲସର ତେଲ ନଥିଲା। ମୋତେ କହିଲା ଭାଇ ବାଇକ୍ଟା ଦେନା। ମୁଁ କହିନି କେଠି ଯିବ ନା, କହିଲାନି କେଠି କହିଲାନି। ତାପରେ ମୋତେ କହିଲେ, ମୁଁ କହିଲି ମୋର କାମ ଅଛି। କହିଲା ମୁଁ ନେଇକି ପଳେଇ ଅଛି। ତାକୁ ରାତି ସାରା ଖୋଜା ପାଉନି।
ସୂଚନାରୁ ଜଣାଯାଇଛି, କାଂସ ଗ୍ରାମର ସନ୍ତୋଷ ରାଉତଙ୍କ ପୁଅ ଭବାନୀ ଶଙ୍କର ଓ ସଞ୍ଜୟ ମହାପାତ୍ରଙ୍କ ପୁଅ ମନୋରଞ୍ଜନ ଘରେ ମିତ୍ରପୁର ଯାଉଛୁ ବୋଲି କହି 5 ତାରିଖ ସନ୍ଧ୍ୟାରେ ଘରୁ ଆସିଥିଲେ। 9ଟା ସୁଦ୍ଧା ଘରକୁ ଫେରିବେ ବୋଲି କହି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଘରକୁ ଫେରିନଥିବା ବେଳେ ସେମାନଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକେ ଅନେକ ଖୋଜାଖୋଜି ପରେ ସକାଳୁ ସ୍ଥାନୀୟ ଲୋକେ ମଛୁଆ ନିକଟସ୍ଥ ବ୍ଲୁ ଲେକ୍ କୁହାଯାଉଥିବା ପରିତ୍ୟକ୍ତ ଖାଦାନ ନିକଟରୁ ଏକ ସ୍ପ୍ଲେଣ୍ଡର ବାଇକ୍ ଓ ନିକଟରେ କିଛି ରକ୍ତ ଛିଟା ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଏ ଦିଗରେ ତଦନ୍ତ କରି ଭାଇ ଭାଉଜଙ୍କ ସହ ଅନ୍ୟ ଚାରିଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଆଜି ସକାଳେ ସୂଚନା ପାଇ ପୋଲିସ ଉକ୍ତ ବ୍ଲୁ ଲେକ୍ ପାଣିରୁ ଦୁଇ ଯୁବକଙ୍କ ଶବ ଉଦ୍ଧାର କରିଛି।
ସିଏ କି ତମର ଦେଉର ନା?
ହଁ, ଦିଅର। କାଲି କହିଲା ତେଲ ନା ଭାଇ, ତ ଗାଡ଼ିଟା ଦେଲେ, ମୋ ଛୁଆକୁ ପ୍ରବଳ ଜ୍ୱର, ତାକୁ ନେଇକି ଯିବା ବୋଲି ବାହାରିଥିଲି। ସେ ମୁଁ ପାର୍ଲର ପଳେଇ ଆସିଛି, ସେ ମୋ ପଛେ ପଛେ ଗାଡ଼ିଟା ନେଇକି ପଳେଇ ଆସିଛି। ଘର କାହାରିକି କହିବନି ବୋଉ ମୁଁ ଏଇଠିକି ଯାଉଛି କି ବୋଉ ମୁଁ ସେଇଠିକି ଯାଉଛି।
କିସ କହିଲା ଦେଇକି ସେ, ମାନେ କିସ କହିକି ଘରୁ ଆଇଲା?
ଘର କାହାରିକି କିଛି କୁହେନି ସିଏ, କାହାରିକି କିଛି।
ଅଦ୍ୟାବଧି ହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏଠାରେ ସୂଚନାଯୋଗ୍ୟ, ପୋଲିସ ଏପର୍ଯ୍ୟନ୍ତ ଉକ୍ତ ଶବ ଦୁଇଟିର ଚିହ୍ନଟ ହୋଇନଥିବା ଜଣାଯାଇଛି। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।